ଭାରତର ସବୁଠାରୁ ବଡ଼ ଘରୋଇ ହସ୍ପିଟାଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣାର ଫରିଦାବାଦରେ 2600 ବେଡ୍ ବିଶିଷ୍ଟ ଅମୃତା ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୋଦି। ଏହି ଉଦ୍ଘାଟନୀ ଉତ୍ସବରେ ହରିୟାଣା ରାଜ୍ୟପାଳ ବଣ୍ଡାରୁ ଦତ୍ତାତ୍ରେୟ ଏବଂ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଉପସ୍ଥିତ ଥିଲେ। ଏହି ଅତ୍ୟାଧୁନିକ ଅମୃତା ହସ୍ପିଟାଲକୁ 130 ଏକର ଜମିରେ ତିଆରି କରାଯାଇଛି। ଏହି ହସ୍ପିଟାଲ ମାତା ଅମୃତାନନ୍ଦମୟୀ ମଠର ସହଯୋଗରେ 6 ବର୍ଷରେ ତିଆରି କରାଯାଇଛି। ତେବେ ପ୍ରଥମରୁ 500 ଶଯ୍ୟାରେ ଏହି ହସ୍ପିଟାଲ କାମ କରିବ। ପରେ ଧୀରେ ଧୀରେ ଆସନ୍ତା 5 ବର୍ଷରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଆଉ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ 81ଟି ନୂଆ ବିଶେଷତ୍ୱ ଥିବା ଏହି ହସ୍ପିଟାଲ ଦିଲ୍ଲୀ ତଥା ଦେଶର ସବୁଠାରୁ ବଡ଼ ଘରୋଇ ହସ୍ପିଟାଲ ହେବ ବୋଲି କୁହାଯାଉଛି। ଦିଲ୍ଲୀ ମଥୁରା ରୋଡ ନିକଟରେ ଥିବା ଫରିଦାବାଦ ସେକ୍ଟର 88ରେ ତିଆରି ହୋଇଥିବା ଏହି ନୂଆ ମେଗା ହସ୍ପିଟାଲର ନିର୍ମାଣ 1 କୋଟି ସ୍କୋୟାର ଫିଟ୍ରେ କରାଯାଇଛି। 14ଟି ମହଲା ବିଶିଷ୍ଟ ମେଡିକାଲରେ 7ଟି ମହଲା ରିସର୍ଚ୍ଚ ପାଇଁ ରହିଥିବା ବେଳେ ଛାତରେ ହେଲିପ୍ୟାଡ୍ ମଧ୍ୟ ତିଆରି କରାଯାଇଛି। ଅମୃତା ହସ୍ପିଟାଲ ପ୍ରତିଷ୍ଠା ଦ୍ୱାରା ନ୍ୟାସନାଲ କ୍ୟାପିଟାଲ ରିଜିଅନରେ ଆଧୁନିକ ଚିକିତ୍ସା ସହ ଭିତ୍ତିଭୂମିର ମାନ ବୃଦ୍ଧି ହେବ। ପାଖାପାଖି 6000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଡାକ୍ତରଖାନା ଫରିଦାବାଦ ଏବଂ ସମଗ୍ର ଏନ୍ସିଆର୍ ଅଞ୍ଚଳର ଲୋକଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସହାୟକ ହେବ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଧୁନିକତା ଓ ଟେକ୍ନୋଲୋଜିର ସହଯୋଗରେ ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଗତି ଆସିବ। ସରକାର ଓ ଅନ୍ୟମାନଙ୍କର ପ୍ରୟାସରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏକ ମିଶନ ମୋଡ୍ରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ ଜାରି ରହିଛି। Bureau report, Odisha Bhaskar.